ହ୍ୟାଲୋ, ନମସ୍କାର, welcome back to my channel. ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲିକୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ welcome. ତ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଏବେ ହେଇଛି ମର୍ଣ୍ଣିଂର ଟାଇମ୍, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି କାହିଁକିନା ଆଜି ହେଉଛି ଲିପୁ ଭାଇନାର, ମୋ ଭାଇନାର ବର୍ଥଡ଼େ। ତ ତା ବର୍ଥଡ଼େ ସେଲିବ୍ରେଟ୍ ହେବ। ତ ଭାବିଲି ଗୋଟେ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କ ପାଇଁ ବନେଇଦେବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ମୋର ସକାଳୁ ଉଠି କାମ, ସକାଳ କାମ ସାରି ଆଣ୍ଡ ସକାଳୁ ଗୁଣ୍ଡୁଲିର ବି କାମ ସାରି। ଦେଖନ୍ତୁ ସେଇଠି ଗୁଣ୍ଡୁଲି, ହାଇ କରିଦେ ମାମା। କ'ଣ ହେଲା? ନିଅ, ଦେଖ। ତ ଗୁଣ୍ଡୁଲିର କାମ ଏଇଥିପାଇଁ କି କ'ଣ ମନ୍ଦିରରେ ଆମର ରୋଷେଇ ହେଉଛି ଲିଭାନ ବର୍ଥଡେ ପାଇଁ, ତ ସେଠି ସେ ସବୁ ପରିବାପତ୍ର କଟାକଟି କରିବାକୁ ପଳେଇଲେ। ଆଣ୍ଡ ଇଏ ସକାଳୁ ଉଠିଥିଲା, କାହାରି କଥା ଶୁଣିଲାନି। ଗଲି ଗୋଟେ ବାଡ଼ି ନେଇକି ଗଲି, ଦେଖେଇକି ତାକୁ ତାର କାମ ସାରିକି ତାକୁ ଖୁଆଇ ପିଆଇ ଏଠିକି ଆଣିକି ମୁଁ କହିଲି ଫୋନ୍ ଦେଖୁତା, ତା ଭିତରେ ମୁଁ ବି ରେଡ଼ି ହେଇଯିବି ଆଣ୍ଡ ଆମେମାନେ ଯିବୁ ମନ୍ଦିରକୁ। ତ ଭାବିଲି ରେଡ଼ି ହେଉଛି କ'ଣ କ'ଣ। ଏଇଟା ଯେହେତୁ ଶୀତ ଦିନ, ତ ଦେହ ହାତ ବହୁତ ହି ଡ୍ରାଏ ହେଇଯାଉଛି। ମୋର ତ ବହୁତ ହି ଡ୍ରାଏ ସ୍କିନ୍। ଖରାଦିନ ମୋର ବହୁତ ହି ଅଏଲି ଆଣ୍ଡ ଶୀତ ଦିନ ମୋର ବହୁତ ଡ୍ରାଏ। ତ ଭାବିଲି ରେଡ଼ି ହେବି, ତ ଆପଣମାନଙ୍କୁ ଦେଖେଇଦେବି ମୁଁ ରେଡ଼ି ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବନି ରୁହନ୍ତୁ। ମଇଶ୍ଚରାଇଜର୍ ନିଭିଆର ଏଇଟା ଛୋଟ ଗୋଟେ ରେଡ଼ି, ମାନେ ଯେମିତି ନର୍ମାଲି ଗୋଟେ ଛୋଟ ମୋଟ ଫଙ୍କସନ୍ ହେଲେ କି କ'ଣ ଟିକେ ଯେମିତି ରେଡ଼ି ହେବାକୁ ପଡ଼େ, ତ ଏଇଟା ସେଇ ଟାଇପ୍ର ମେକଅପ୍ ହେବ। ଆଣ୍ଡ ବହୁତ ସାରା ପିମ୍ପଲ୍ସ ଦେଇ ବାହାରି ଯାଇଛି। ଆଣ୍ଡ ହଳଦୀ, ବେସନ, ମହୁ ମାନେ ଏତେ ସୁନ୍ଦର କାମ କରୁଛି ମୋ ସ୍କିନ୍। ଆଣ୍ଡ ହଳଦୀ ତ ସମସ୍ତଙ୍କ ସ୍କିନ୍ ହିଁ କାମ କରେ ବହୁତ ଭଲ। ହଳଦୀ, ବେସନ, ମହୁ ଯାହାର ମାନେ ଏମିତି ପିମ୍ପଲ୍ସର ଏମିତି ଡାର୍କ ସ୍ପଟ୍, ମାନେ ପିମ୍ପଲ୍ କଲା ପରେ ଯେଉଁ ବ୍ଲାକ୍ର ଯେଉଁ ମାସ୍କ ଗୁଡ଼ା ସେ ଛାଡ଼ି ଦେଇକି ଯାଏ ଭାରି ସେ ସ୍କିନ୍ରେ, ମାନେ ଯାହା ଦେଖାଯାଏ ଛାଡ଼ନ୍ତୁ। ମୋର ଆକ୍ଚୁଆଲି ଶୀତ ଦିନେ ଏବେ ତ ମାନେ ଏଥରକ ବୋଧେ ବହୁତ କମ୍ ହେଇଛି, କାହିଁକିନା ମୁଁ ହଳଦୀ ବେସନ ଲଗାଏ, ତ ସେଥିପାଇଁ ମୋର ଏଇଠି ଯେଉଁ ଶୀତ ଦିନେ ଫାଟିକି ଯେଉଁ ବ୍ଲାକ୍ ପଡ଼ିଯାଏ ଓଠ ସାଇଡ଼୍ ଗୁଡ଼ା ମୋର, ତ ଏଥରକ ସେଇଟା ଏତେ ନାହିଁ, ମାନେ ଅଳ୍ପ ଅଛି, କାହିଁକିନା ମୁଁ ହଳଦୀ ବେସନ ମହୁ ଲଗାଉଛି ଯେହେତୁ, ତାର ଯେଉଁ ସ୍ପଟ୍ ଗୁଡ଼ା ସିଏ କେବଳ ଶୀତ ଦିନେ ହିଁ ମୋର ଏମିତି ହେବ, ମାନେ ବହୁତ ଡ୍ରାଏ ଫାଟିଯିବ ଆଣ୍ଡ କଳା ପଡ଼ିଯାଏ। ତ ଏଇଟା ମୋର ଗୋଟେ ପାର୍ସଲ ଆସିଥିଲା, ମୁଁ ଆଣିଥିଲି ଏଇ ସ୍ପଟ୍ ଗୁଡ଼ାକୁ ଲୁଚେଇବା ପାଇଁକି। ଏଲେଗଲର ଏଇଟା ହେଉଛି ଅରେଞ୍ଜର କଲର୍ କରେକ୍ଟରଟା। ତ ମୁଁ ଆଣିଥିଲି ଏଇଟା, ଏବେ ହିଁ ଆଣିଛି। ଆଣ୍ଡ ଦେଖିବା ଲଗେଇବା କେମିତି କ'ଣ ରେଜଲ୍ଟ ଦେଉଛି। ଆକ୍ଚୁଆଲି ମୁଁ କ'ଣ କରେ, ଏଇଟା ଯେତେବେଳେ ନଥିଲା ମୋ ପାଖେ, ଭାବିଲି କରେକ୍ଟର ଆଣିବି ବୋଲି, ତ ଆଣିନଥିଲି। ମୁଁ ରେଡ଼୍ କଲର୍ର ଲିପଷ୍ଟିକ୍କୁ ଆପ୍ଲାଏ କରିକି ତାକୁ ଭଲସେ କରିକି କନସିଲର୍ ଲଗେଇଦିଏ, ତ ମୋର ଟିକେ ହାଇଡ଼୍ ହେଇଯାଏ, ଜଣା ପଡ଼େନି। ଯଦି ଶୀତ ଦିନ ମୋର ଏମିତି ପ୍ରୋବ୍ଲେମ୍ ହିଁ ହୁଏ, ଓଠ ଦୁଇ ସାଇଡ଼୍ ମୋର ଏମିତି କଳା ପଡ଼ିଯିବ। ଏଥରକ ଯାହା ହଉ ଏତେ ନାହିଁ, ତଥାପି ଟିକେ ଟିକେ ଅଛି, ଯେଉଁଥିରେ କ୍ୟାମେରାରେ ଦେଖାଯାଉନି, ବଟ୍ ଅଛି। ଆର ଗୋଟେ ଗ୍ରୀନ୍ କରେକ୍ଟର ବି ମୋର ଅଛି, ସେଇଟା ବୋଧେ ପିମ୍ପଲକୁ ହାଇଡ଼୍ କରିବା ପାଇଁକି ବୋଧେ। ଏଇଟା ବ୍ଲାକ୍ ସ୍ପଟ୍। ଆଜ୍ଞା, ସାଉଣ୍ଡ କମିଗଲା। ହୁଁ, ହେଇଛି। ତ ଆର ବ୍ରସ୍ ଟାଇପ୍ର ଏମିତି ମୋର ଅଛି ଆପ୍ଲାଏ କରିବା ପାଇଁକି କନସିଲର୍। ତ ମୁଁ ଟିକେ ହେୟାର ଷ୍ଟାଇଲ୍ କରିବି, ତ ଲିବୁନ କହିଲା କି କରିବେ, ସେ ଯିବ ଫେସ୍ ହେବାକୁ ତା କାମ। ଚୁଟି ଗୁଡ଼ା ସାଇନ୍ କରୁଛି। ରେଡ଼ି ହେଇଗଲା ହେୟାର ଷ୍ଟାଇଲ୍। କେମିତି ଦେଖେଇବି ତ? ଚାଲନ୍ତୁ, ଆମର ମେକଅପ୍ କଣ୍ଟିନ୍ୟୁ କରିବା। ଏଇଥିରେ ମୋର ସାଇଡ଼୍ ଟିକେ ହେଭି ବାଲା ଅଲଗାରେ। ତ ଚାଲନ୍ତୁ, ଆମର ଫେସ୍ ତ ସରିଯାଇଥିଲା। ଦେନ୍ ତାପରେ ଲିପ୍ ବାମ୍। ଏ ଲିପ୍ ବାମ୍ଟା ମୋତେ ଏତେ ଭଲ ଲାଗେ, କେତେ ସରିଲାଣି। ଆଣ୍ଡ ମୁଁ ଏଇଟା ବର୍ଷେ ହେଇଯିବ ବୋଧେ ମୋର ଆଣିବା। ଆଣ୍ଡ ମୋର ବହୁତ ଭଲ ଲାଗେ ମୋତେ ଲିପ୍ ବାମ୍ଟା ବାୟୋଟିକ୍ର। ତାପରେ ଆମର ଲିପଷ୍ଟିକ୍, ତାପରେ ଦେନ୍ ମୁଁ ଟିକେ ମସ୍କାରା ଆପ୍ଲାଏ କରିବି। ମସ୍କାରା ବଡି ଲୋସନ୍ ଆପ୍ଲାଏ କରିଦିଏ। ମୋର ନିଭିଆର ବଡି ଲୋସନ୍, ମଇଶ୍ଚରାଇଜର୍ ଲଭ୍ ଲଭ୍, ବହୁତ ହି ପସନ୍ଦ, ବହୁତ ହି। ଆଣ୍ଡ ଏଇଟା ମୋର very dry skin, dry କ'ଣ, ଭେରି ଡ୍ରାଏ।
ବର୍ଥଡେ ବୟ ପଳେଇଲା।
ଚିନି କେତେ? ଖଟା ପାଇଁ। ୟାର କାମ।
ଚିନି କେତେ ଅଛି?
କାହା ପାଖକୁ ଚଢ଼ାଉଛୁ?
ଏ ଡାଲମା ପାଇଁ କଟା ହେଇଛି।
2 କିଲୋ, 2 କିଲୋ।
ବ୍ଲଗ ବନଉଛି। କେତେ ଖାଇବେ? କେତେ ଜଣ? ଆଁ, କେତେ ଲୋକ ଖାଇବେ?
11 ଜଣ।
ନେ ନେ। କହ ଆଉ ଥରେ।
Happy birthday, କାକୁ। ତମେ ଏଇଠି।
ଯା।
ତମେ କେତେବେଳେ ମନ୍ଦିର ପାଖକୁ ଗଲ?
ସାଙ୍ଗେ ସାଙ୍ଗେ।
ଏଲୋ ଦୁଗୁ।
ହଁ।
ଏଇଠି କେତେବେଳେ ଆସିଲୁ?
ଯଦି ଅଛି ଆସିଲା।
ଭାଉଜ ଆଜି ଭିଡ଼ିଓ କରିଛନ୍ତି କି ନାହିଁ ମନ୍ଦିରରେ? ଲିପୁ।
ଝିଅକୁ କହିଥିଲି ନା, ବାପାଙ୍କୁ ସବୁଠିକି କହିଥିଲି, ସବୁଠି କହିଥିଲି।
ସଇଲା, ମୁଁ ଉଠେଇଛି, ଦେଇଦେବି ସବୁ।
ଏଠିକା ନାଚିବ।
ନାଚିବ।
ଫୋନ
ନିଅ ନିଅ ନିଅ।
ଏଇଟା ନଷ୍ଟ କରନି ଭାଉଜ, ଭାଉଜ ନାଇଁ ଭାଉଜ, ଆଉ ନୁହଁ, ଆଉ ନୁହଁ।
ନିଅ ନିଅ ନିଅ।
ଆଉ ତାଙ୍କୁ ଦେ, ନାନୀକୁ ଦେ, ନାନୀକୁ ଦେ, ନାନୀକୁ ଟିକେ ଖୁଆଇ, ନାନୀକୁ ଖୁଆଇ ଦେ।
ନିଅ କଣ ନାହିଁ।
କାଟିଦେ।
ଆଉ ତାର ଜିତୁ ଆଁ କର। ଆଜି ମୁଁ ଟିକେ ବୁଲୁ କିରି।
ଆଗରୁ ଉଠ।
ଆଉ ଖାତା।
ଚલો, ତାକୁ ଥୋଇଦେ, ପରେ କାଟିକି ଖାଇବ।
ତମେ ଖାଇନ?
ବଡ ବୋଉଙ୍କୁ ବି ସେ ଛାଡିଲାନି।
ଆଉ ଖଣ୍ଡେ
ଆଉ ଖଣ୍ଡେ ଦେଇଦେ, ଆଉ ଖଣ୍ଡେ ଦେଇଦେ।
ମିତୁ ଦେଲୁ ତୋ ବୋଉ ପାଇଁ ଖଣ୍ଡେ।
ଆଉ ଏଇ ପଟରୁ କାଟିକି ଦେ।
ନା, ମୁଁ ବଳୁ ନାହିଁ। କାଲି ଲିବୁନୁ।
ଏଇଟା ରଖିଦେ, ଆମେ ଖାଇବା ପଛରେ।
ପଛରେ ରଖିଦିଅ, ଝିଅକୁ ଖଣ୍ଡେ ଦେଇଦେଲ।
ଏଠୁ ଫାଳେ ମୁଁ ଖାଉଛି, ଫାଳେ ତୁ ଖାଇଦେ।
ମନ ଟିକେ
ନା, ମୁଁ ଏବେ ଖାଇବିନି, ପରେ ଖାଇବି। କାହାକୁ ଦେବି? ଗୁଗୁ।
କି କଥା?
କିଏ ଦେଲା? ହଁ, ତୋ ପାଇଁ ଆଉ ଗୋଟେ ନେଇ ଆସିଆ। ତାର ଆସ, ବସ। ଆ ବୋଉ, ସେଠି ବସିଯା, ବସିଯା।
ବାସି ପେଡ଼।
ହଁ, ତୁ ମଝିରେ ଆଣ୍ଠେଇ ପଡେ। ପାଗଳ, ତୁ ଏଠି।
ହଁ, ସେ ଉଠେଇଦେଲେ। ଖୁଡ଼ି, ବସ ପଡ ଯା।
ଭାଇ ମଝିରେ ବସୁନାହାନ୍ତି, ଚାରି ଚାରି ବା ମଝିରେ ଭାଇ ବସନ୍ତି।
ଆଉ ତାହେଲେ କାହାକୁ ଛାଡ଼ିଦେ।
ମଝିରେ ବସ।
ଆଉ ଉଠିଲା ବେଳକୁ 3 ଦିନ।
ବାସ୍ ବାସ୍।
ପୁରା ରେଡି ହଉଛି।
ହଉ, ଆମେ ଆସେ ପ୍ରିନ୍ସ।
ଏଇଟା ମୋ ଭିଡିଓ ଚାଲିଲା।
ତ ହଁ, ଏମିତି ଥିଲା ଆଜିର ଦିନ। ତ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ ଆଣ୍ଡ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ବି ସବସ୍କ୍ରାଇବ୍ କରିଦେବେ। ତ ଏମିତି ହାଲତ ନେଇ ମୁଁ ସକାଳୁ ବୁଲୁଛି। ମୁଁ ଆଜିର ଭିଡ଼ିଓଟି ଏଣ୍ଡ କରୁଛି ଆଣ୍ଡ ପୁଣି ଦେଖାହେଉଛି ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ତ ରହିଲି।